ଧର୍ମ ଯୋଦ୍ଧା ଗରୁଡ଼।
ମହାରାଣୀ ମୋର ଜ୍ୟେଷ୍ଠ ଭଗିନୀ, ତୋର ଜ୍ୟେଷ୍ଠ ମାତା। ତାଙ୍କୁ ଆଦର ଏବଂ ସମ୍ମାନ ତୋର ଦେବା ଆବଶ୍ୟକ, ଯେପରି ତୁ ମତେ ଦଉଛୁ।
ଦେଖୁଛୁ କଣ? ଦୃଷ୍ଟି ତଳକୁ କର। ଦୃଷ୍ଟି ତଳକୁ କର ଦାସୀ ପୁତ୍ର।
କଣ କରୁଛୁ ଗରୁଡ଼? ତଳକୁ କର ତୋର ଦୃଷ୍ଟି।
ଦୃଷ୍ଟି ତଳକୁ କର।
ହେ ଋଷି କଶ୍ୟପ, ଆପଣ ଏବଂ ବିନତାଙ୍କ ପୁତ୍ର ମହାବଳବାନ, ମହାବୁଦ୍ଧିମାନ ହେବେ। ଆକାଶର ଇନ୍ଦ୍ର ବୋଲାଇବେ ସେ ଏବଂ ଭୂମି ଉପରେ ରହୁଥିବା କୌଣସି ବି ବ୍ୟକ୍ତି ତାଙ୍କର କୌଣସି ପ୍ରକାର ହାନି କରିପାରିବେ ନାହିଁ।
ଦୁଷ୍ଟତାର ଦଣ୍ଡ ତ ଦେବାକୁ ହବ।
ମହାରାଣୀ, ମୁଁ ଧୃଷ୍ଟତା କରିଛି। ମୋ ଧୃଷ୍ଟତାର ଦଣ୍ଡ ମାତାଙ୍କୁ ଦିଅନ୍ତୁ ନାହିଁ, ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ ମହାରାଣୀ।
ଠିକ ଅଛି, ତୋ ବିନତି ମାନି ନେବି ମୁଁ, ପରନ୍ତୁ ତତେ ମୋ ପୁତ୍ରମାନଙ୍କୁ କ୍ଷମା ମାଗିବାକୁ ହବ।
ପରନ୍ତୁ ମହାରାଣୀ, ମୁଁ ତ କିଛି ଅନୁଚିତ କରିନାହିଁ।
ଏମାନେ ସମସ୍ତେ ତୋର ଜ୍ୟେଷ୍ଠ ଭ୍ରାତା, ଆଉ ଏମାନଙ୍କୁ ଚେତାବନୀ ଦେଇ ତୁ ଅନୁଚିତ କରିଛୁ ଗରୁଡ଼।
କ୍ଷମା ମାଗ।
ମହାରାଣୀ, ଆପଣ ସମସ୍ତେ ମୋ ଅଗ୍ରଜ। ମୋ ଦୁର୍ବ୍ୟବହାର ହେତୁ ମତେ କ୍ଷମା କରନ୍ତୁ। ମାତା, ଆପଣ ବଡ଼, ଆପଣଙ୍କୁ ଡରାଇ ଏମାନେ ମଧ୍ୟ ଆପଣଙ୍କ ସହିତ ଅନୁଚିତ ବ୍ୟବହାର କରିଛନ୍ତି। କ୍ଷମା ତ ଏମାନଙ୍କୁ ମଧ୍ୟ ମାଗିବା ଆବଶ୍ୟକ ନା ମାତା?
ମହାରାଣୀଙ୍କ ପୁତ୍ରଙ୍କ ଠାରୁ କ୍ଷମାର ଅପେକ୍ଷା କରିବାର ଦୁଃସାହସ! ଏମାନେ ତୋର ସ୍ୱାମୀ। ଯେପର୍ଯ୍ୟନ୍ତ ତୁ ସେବକ ଏବଂ ସ୍ୱାମୀଙ୍କର ମର୍ଯ୍ୟାଦା ପାଳନ କରିବା ନ ଶିଖିଛୁ, ସେ ପର୍ଯ୍ୟନ୍ତ ଏଇ ମହଲର ବାହାରେ ଆଣ୍ଠୁ ମାଡ଼ି ବସି ରହିବୁ।
ଧର୍ମ ଯୋଦ୍ଧା ଗରୁଡ଼।